ହଉ ହଉ ମା, ବୁଦ୍ଧି ଏଇଟା।
ମାମୁଁ, ତମେ ଆଜି ମୋ ପାଇଁ କଣ ଆଣିଛ କହିଲ?
କାଇଁ?
ଆଜି ବା ମୋ ଜନ୍ମଦିନ।
ଓହୋ, ଜନ୍ମଦିନରେ ଗୋଟେ ବଢିଆ ସ୍ପେଶାଲ ଜିନିଷ ଆଣିଛି।
କଣ ଆଣିଛ କହିଲ?
ହେଇଠି ଦେଖ।
ମାମୁଁ, ଏ ସାମାନ୍ୟ ଗଛଟା କଣ କି ତମେ ମତେ କହୁଛ ମୋ ପାଇଁ ଗୋଟେ ଭଲ ଜିନିଷଟା ଆଣିଛ ବୋଲି?
ତମେ ପାଠ ପଢୁଛ?
ହଁ।
କୋଉ କ୍ଲାସ ପାଠ ପଢିଲଣି?
ମୋର ସପ୍ତମ।
ସପ୍ତମ ପଢିଲଣି, ଗଛର ଉପକାରିତା ଜାଣିନ?
କଣ କରିବି ଯେ ମୁଁ ଆକୁ ନେଇକି?
ଅମ୍ଳଜାନ ଦଉଛି, ଅଙ୍ଗାରକାମ୍ଳ ଦଉଛି, ଧରିତ୍ରୀ ମାତାକୁ ଜାବୁଡ଼ି ଧରିଛି, ମାଟି କ୍ଷୟରୁ ବଞ୍ଚଉଛି। ଏହାର କେତେ ଉପକାରିତା ତମେ ଜାଣିପାରୁନ? ସପ୍ତମ କ୍ଲାସ ପାଠ ପଢିଲଣି।
ହଉ ମାମୁଁ, ଠିକ ଅଛି। ମୋ ବାପା ମା ଯେମିତି ମତେ ପାଳୁଛନ୍ତି, ଆଜିଠୁ ମୁଁ ଏ ଗଛକୁ ବି ସେମିତି ପାଳିବି।
ସେଇଟା ଶପଥ କର।
ହଁ, ମୁଁ ଶପଥ କରୁଛି।
ଦେଖିବା।
ହଁ।
ଦେଖିବା ମୋ ଭାଣଜି କେତେ ଦୂର ମୋ ଗଛଟିକି ନଉଛନ୍ତି।
ହଉ।
ହଉ।
ଆମେ ତ ମାମୁଁ ଭାଣିଜୀ ଚାଲିଲୁ ଗଛ ଲଗେଇବାକୁ। ଆପଣମାନେ ବି ଭୁଲିବେନି, ଏଇ 17 ତାରିଖରେ ଆପଣମାନେ ସମସ୍ତେ ବି ଗଛ ଲଗେଇବେ।
କେହି ଭୁଲିବେନି। ଏ ଗଛ ହିଁ ଜୀବନ, ଗଛ ହିଁ ନିଶ୍ୱାସ, ଗଛ ହିଁ ପ୍ରାଣ, ଗଛ ହିଁ ଜୀବନ। ଗଛ ବଞ୍ଚାନ୍ତୁ 17 ତାରିଖକୁ।